ତ ସାଙ୍ଗମାନେ, ଆଜି ସ୍ୱାଗତ ଆପଣମାନଙ୍କୁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଆଉ ଗୋଟେ ଏପିସୋଡ଼ରେ। ଯେମିତି ଦେଖିପାରୁଥିବେ, ମୁଁ ହେଉଛି ଓଡ଼ିଆ ବିୟର ଗ୍ରିଲ୍। ଆଉ ଆମ ସହିତ ଆସନ୍ତୁ ବୁଲିବା, ଜଙ୍ଗଲରେ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ସାଇକେଲଟେ ପଡ଼ିଛି। ମୁଁ ଜାଣିପାରୁନି କ'ଣ ପାଇଁ ସାଇକେଲଟା ଅଛି, ମୁଁ ଜାଣିପାରୁନି। ଆଉ ଏଠି ଦେଖନ୍ତୁ, ଗୋଟେ କୂଅ ଅଛି ଆମ ପାଇଁ, ଯେମିତିକି ଗୋଟେ ଆଣିକି କୂଅଟେ ଛାଡ଼ିକି ପଳେଇଛି। ତ ମୋ ସହିତ ଆସନ୍ତୁ, ଆମେ ଯିବା ପ୍ରଥମେ ଜଙ୍ଗଲ ଭିତରକୁ। ତ ଜଙ୍ଗଲ ଭିତରକୁ ପଶିଲା ବେଳକୁ ଲାଗୁଛି ଯେମିତି ବାଘ ଆସିକି ଖାଇଯିବ କି, କିନ୍ତୁ ମୋତେ ଲାଗୁନି ଜଙ୍ଗଲ ଭିତରେ ବାଘ ଅଛି। ଆଉ ଦେଖନ୍ତୁ, ମୁଁ ଆମ କ୍ୟାମେରାମ୍ୟାନ୍ ଗୋଟେ ସୁକୁମାର ମାଇତି ଆମ କ୍ୟାମେରାମ୍ୟାନ୍। ଆଉ କ୍ୟାମେରାମ୍ୟାନ୍ ବାବୁ ପକଡ଼, ଆସ। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଗୋଟେ ବଡ଼ ଘଞ୍ଚ ଜଙ୍ଗଲ ଭିତରେ। ଆଉ ଘଞ୍ଚ ଜଙ୍ଗଲ ଭିତରେ ଏପଟେ ଦେଖିପାରୁଥିବେ ଯେମିତି ହେଇଛି ଏ ଅଶୋକ ଗଛ, ଅଶୋକ ଫୁଲ। ଯଦି ଆପଣଙ୍କର ବି ପୂଜା କରିବାର ଅଶୋକ ଫୁଲ ଦରକାର, ତାହେଲେ ଘରେ ଲଗାନ୍ତୁ ଅଶୋକ ଫୁଲ, ନିଜେ ତୋଳିକି ପୂଜା କରନ୍ତୁ, ଇଆଡ଼େ ସିଆଡ଼େ ନଜର ପକାନ୍ତୁନି। ତ ଚାଲନ୍ତୁ, ଆଉ ଦେଖିବା କ'ଣ କ'ଣ ଅଛି। ଯେମିତି ଏପଟେ ଦେଖିପାରୁଥିବେ, ଏପଟେ ଅଛି ଆମର ଇଏ ପୋଖରୀ ଗୋଟେ। ଆଉ ଆମକୁ ଭାରି ଶୋଷ ଲାଗିଲାଣି, ମୋତେ ଜାଣିପାରୁନି ମୁଁ ଏ ତଳକୁ ଯିବି ନା ନାହିଁ। କ'ଣ ଆମ କ୍ୟାମେରାମ୍ୟାନ୍ ଯାଇକି ତଳକୁ ପାଣି ଆଣିପାରିବେ? କ୍ୟାମେରାମ୍ୟାନ୍, ଆପଣ ଯାଇକି ପାଣି ପିଇପାରିବେ ସେଠୁ?
আরে অনেকটা নিচে, অনেকটা গর্তের মধ্যে, এখানে যাওয়া সম্ভব না।
ସମ୍ଭବ ନା ନାହିଁ? ସମ୍ଭବ ଅଛି। ଆଉ ଦେଖନ୍ତୁ, ଏଇଠି ମନ୍ଦାର ଗଛ ଉଠିଛି, ଇଏ ଗୋଟେ ନୂଆ ଡିଜାଇନର ମନ୍ଦାର ଫୁଲ। ଆପଣମାନେ ରିଏଲରେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖୁଥିବେ, ସେଠି କେତେ ପ୍ରକାର ଘଞ୍ଚ ଜଙ୍ଗଲରେ ଫୁଲ ଦେଖାଉଥିବେ, କିନ୍ତୁ ଆମ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଆମେ ସବୁ ଇଏ
জঙ্গলে অনেক মিষ্টি মিষ্টি
ହଁ, ଜଙ୍ଗଲରେ ଏଠି ବହୁତ ଫଳ ଗଛ। ଆରେ ହେ, ଇଏ କି? ଆରେ ଉପରେ ଗୋଟେ ଆଫ୍ରିକାନ ବାବୁନ 2 ଜଣ ଅଛନ୍ତି। ଚାଲ, ତାଙ୍କୁ ଧରିକି ଆଜି ଆମର କ୍ଷୁଧା ମେଣ୍ଟେଇବା। ଏଇ ଦେଖ, ଆଜି ଆମକୁ ଜଙ୍ଗଲର ଜଣେ ଆଦିବାସୀ ଗୋଷ୍ଠୀଙ୍କର ସର୍ଦ୍ଦାର ଆମକୁ ଦେଖା ହେଇଗଲେ। ତାକୁ ସିଏ ଖାଲି ଜାଣିଛନ୍ତି। ଏ ତମ ଭାଷା ଟିକେ କହିଲ ଭାଇ, ତମ ଭାଷା ଟିକେ କହିଲ, ତମ ଗୋଷ୍ଠୀ କୋଉଟା? ଏ ଆମର ମୋତେ ଲାଗୁଛି ଆମ କ୍ୟାମେରାମ୍ୟାନ୍ ଯିଏ, ସିଏ ହେଉଛନ୍ତି ଗୋଟେ ମାନେ ବଡ଼ ଆଦିବାସୀ ଗୋଷ୍ଠୀର ସଦସ୍ୟ। ତ ଏଇ ଦେଖନ୍ତୁ, ଆମକୁ ଏଠି କିଛି ଖାଇବାକୁ ମିଳୁନି, ତ ଆମକୁ ବାଧ୍ୟ ହେଇକି ତଳୁ ଗୋଟେଇକି ଗୋଟେ ଜାମୁକୋଳି ଖାଇବାକୁ ପଡ଼ିବ। କିନ୍ତୁ ପ୍ରଥମେ ମୁଁ ଜାମୁକୋଳି ଖାଇବା ପୂର୍ବରୁ ଆମ କ୍ୟାମେରାମ୍ୟାନ୍ ଏତେ ଭଲ ଯେ ସିଏ କହିଲେ ପ୍ରଥମେ ଟେଷ୍ଟ କରିବେ, ତାପରେ ମୁଁ ଟେଷ୍ଟ କରିବି।
ভোট নেই।
ଏଇ ଚିଟିଂ କଲେ, ଚିଟିଂ କଲେ, ଫୋପାଡ଼ି ଦେଇକି ଗୋଟେ ଭଲ ତୋଳିକି ଖାଇଦେଲେ। ହେଲା, ତ ଏଇଭଳି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ଆଉ କ'ଣ ଅଛି? ଆମକୁ ଭାରି ଶୋଷ ହେଲାଣି, ଏତେ ସମୟ ଆସିକି ଠିଆ ହେଲେଣି, ଶୋଷ ଭାରି ଲାଗୁଛି।
ମାকড় গাছে উঠেছে, ମାকড় ডাল।
ଏମାନଙ୍କୁ ଦେଖିକି, ଏ ଯେଉଁ ରେଟ୍ରେ ମାଙ୍କଡ଼ ଭଳିଆ ଖାଲି ଚଢ଼ି ଯାଉଛନ୍ତି, ୟାଙ୍କୁ ଦେଖିକି ମୋର ଗୋଟେ ଛୋଟ ଗୀତଟି ମନେ ପଡ଼ିଯାଉଛି। ସେ ଗୀତର ପ୍ରଥମ ପଦ ଗାଇବେ ଅଙ୍କଲ, ଗାଅ।
ମାକড় ବସିছে ଡାଲରେ ଡାଲରେ।
ମାକଡ଼ ବସିଛି ଡାଳରେ ଡାଳରେ ତମ
ଡାଲରେ।
ତମ ପ୍ରେମ ଆମ କଣ କିଛି ଶୁଭୁନି। ଜୟ ମାହିଷ୍ମତି କହିକି ଇଏ ଖାଇଗଲେ ଗୋଟେ ପୋଡ଼ା ମକା, ପୋଡ଼ା ପିଜୁଳି। ନବମ ଶ୍ରେଣୀ ଝିଅଟା ଜାମୁକୋଳି ପାରି ଦଉଛି।
ବୁକ କରି ହାଟୁଛି, ବୁକଟା ମୋର ହାଟ କରୁଛି।
ଓ ଆଚ୍ଛା। ଅଙ୍କଲ ପୁରା କେତେ ଲିଟରାଲ ଟ୍ରାନ୍ସଲେଟ୍ କରିଦେଉଛି। ଆଉ ତ ଆଜିର ଏପିସୋଡ଼ରେ କେବଳ ଏତିକି ମ୍ୟାନ୍ ଭର୍ସେସ୍ ୱାଇଲ୍ଡର। ଆଉ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆଉ ଏଇ ଏପିସୋଡ଼ଟା କେମିତି ଲାଗିଲା କହିବେ କମେଣ୍ଟ ମାଧ୍ୟମରେ। ବ୍ଲଗ୍ରେ ଆଜି ବ୍ଲଗ୍ର ନାଁ ହେଉଛି ଟୋଟାଲ୍ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ।